ରାମଚନ୍ଦ୍ର କି ଜୟ! ପବନ ସୁତ ହନୁମାନ ଜୀ ମହାରାଜ କି ଜୟ! ପବନ ସୁତ ହନୁମାନ ଜୀ ମହାରାଜ କି ଜୟ! ପବନ ସୁତ ହନୁମାନ ଜୀ।
ଟିକେ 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 ରହିଯା।
ଦାଶରଥାୟ ବିଦ୍ମହେ ସୀତାବଲ୍ଲଭାୟ ଧୀମହି ତନ୍ନୋ ରାମ ପ୍ରଚୋଦୟାत्।
ଆସ୍କାରେ ଯେଉଁ ମମ୍ର ଯେଉଁ ଗୁରୁକୃପା ଆଶ୍ରମର ଯେଉଁ ପ୍ରଚେଷ୍ଟା ଯେଉଁ ଚାଲିଛି ଯେ ଦେଶର କଲ୍ୟାଣ ପାଇଁ ଆଉ କେମିତି ଲୋକଙ୍କ ପାଖରେ, ସମସ୍ତଙ୍କ ପାଖରେ ପହଞ୍ଚି ପାରିବାର। ଆପଣମାନେ ଦେଖୁଥିବେ ମୋ ପଛରେ ଯେଉଁ କୋଟିଏ ଆଠ ର ରୁଦ୍ରାକ୍ଷ ଯେଉଁ ଦ୍ୱାରା ଯେଉଁ ହନୁମାନଙ୍କୁ ଗଢ଼ା ହେଇଛି। ଆପଣ ଏଇଟା ଗୋଟେ ଅଦ୍ଭୁତ ଆପଣ ଭାବିଥିବେ, କାହିଁକିନା ଆପଣ ବହୁତ ପ୍ରକାର ଜାଗାରେ ବହୁତ ପ୍ରକାର ଆପଣ ମୂର୍ତ୍ତି ଦେଖିଥିବେ, ଭଗବାନଙ୍କୁ ପ୍ରତିଷ୍ଠା ଦେଖିଥିବେ, କିନ୍ତୁ ଏଇ ପ୍ରକାର ଯେଉଁ ଚେଷ୍ଟା ତାଙ୍କର ଯେଉଁ ମାନେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ରୁ, ଇଭେନ୍ ବାହାର ଦେଶରୁ, ନେପାଳରୁ, ବହୁତ ଗୁଡ଼ିଏ ଜାଗାରୁ ଯେଉଁ ଆଣିକି ଏଇଠି ଯେଉଁ ଭଗବାନଙ୍କୁ ପ୍ରତିଷ୍ଠା କରାଯାଇଛି, ଯେଉଁ ହନୁମାନଙ୍କ ରୂପ ଯେଉଁ ଦିଆଯାଇଛି, ଏଇଟା ଗୋଟେ ବହୁତ ଗୋଟେ ଆଶ୍ଚର୍ଯ୍ୟଜନକ। ଆଉ ମୁଁ ଗୋଟେ ଏଇଠି ଆସିକି ମୁଁ ବହୁତ ଗୋଟେ ଡିଫରେଣ୍ଟ ଫିଲ୍ କରୁଛି। ତେଣୁକରି ମୁଁ ଏଇଠିର ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ଏଇ ପ୍ରକାର ଗୋଟେ ଗ୍ରୀନ୍ ମେସେଜ ଆମେ ପୁରା ଦେଶକୁ ଦେଉଛୁ। ଆଉ ଏଇଠିର ଯେଉଁ ମେଇନ୍ ଚେଷ୍ଟା ଆଙ୍କର, ଯେଉଁଟାକି କେମିତି ଛୋଟ ଛୋଟ ପିଲାମାନଙ୍କର ଯେଉଁ ପ୍ରକାର ଯେଉଁ ଆଶ୍ଚର୍ଯ୍ୟଜନକ ଯେଉଁ ତାରକା ସେମାନେ ଯେଉଁ ଦେଖାଉଛନ୍ତି, ସେଇଟା ବି ଗୋଟେ ଆଶ୍ଚର୍ଯ୍ୟଜନକ। ତ ଏଇଟା ଆମର ଖାଲି ଆସ୍କା ନୁହଁ, ଖାଲି ଓଡ଼ିଶା ନୁହଁ, ଖାଲି ଗଞ୍ଜାମ ନୁହଁ, ସମସ୍ତଙ୍କୁ ଆମେ ଜାଣିବା ଦରକାର ଆଉ ୟାର ଉପଭୋଗ କରିବା ଦରକାର। ଦେଖୁଥିବେ ଏଇଠି ଆମର ଯେମିତି ଆପଣ ଦେଖିଲେ ଯେ କୋଟିଏ ଆଠର ରୁଦ୍ରାକ୍ଷରେ ଯେଉଁ ବନା ହେଇଛି, ସେମିତି ଆମର ଲକ୍ଷେ ଆଠ ବେଲପତ୍ରରେ ମଧ୍ୟ ଆମର ରାମ ନାମ ଯେଉଁ ଚାଲିଛି। ତ ତେଣୁକରି ଏଇଟା ଗୋଟେ ଆମ ପାଇଁ ଗୋଟେ ଆଶ୍ଚର୍ଯ୍ୟଜନକ। ତ ମୁଁ ବହୁତ ବହୁତ ଖୁସି ଅଛି ୟା ପାଇଁ ବୋଲି।
ପ୍ରକୃତରେ ଶ୍ରୀ ଗୁରୁଦେବଜୀ ମହାରାଜଙ୍କ କୃପା ଆଉ ସିଦ୍ଧତ୍ୱ ବଳରେ ଆଜି ଏସବୁ ବିରଳ ଜିନିଷ ସବୁ ସମ୍ଭବ ହୋଇପାରିଛି, ଯେଉଁଟାକି ଗୋଟିଏ ରୁଦ୍ରାକ୍ଷରେ ହନୁମାନଜୀଙ୍କ ବିଗ୍ରହ ତିଆରି ହେବା, ଯିଏକି ଶିବଙ୍କର ଏକାଦଶ ରୁଦ୍ର ଅବତାର। କୋଟିଏ କୋଟିଏ ରୁଦ୍ରାକ୍ଷଙ୍କୁ ଦର୍ଶନ କରିବା ପ୍ରକୃତରେ ଏକ ବହୁତ ବଡ଼ ପୁଣ୍ୟର ବିଷୟ। ତା ସହିତ ଲକ୍ଷେ ଆଠ ବେଲପତ୍ରରେ ରାମ ନାମ ଲେଖି ହନୁମାନଜୀଙ୍କୁ ଚଢ଼େଇବା ଏବଂ ହଜାର କୋଟି ରାମ ନାମକୁ ଆଜି ପୂଜା କରିବା, ଏସବୁ କିଛି ଶ୍ରୀ ଗୁରୁଦେବଜୀ ମହାରାଜଙ୍କର ଅଶେଷ କୃପାରୁ ସମ୍ଭବ ହୋଇପାରିଛି। ଆଜିର ଏହି ପୁଣ୍ୟ ଦିବସ ଯେଉଁ ଶ୍ରୀ ଶ୍ରୀ ହନୁମାନଜୀ ମହାରାଜଙ୍କ ଜନ୍ମଦିନରେ ତାଙ୍କର ଭକ୍ତରାଜ ଶ୍ରୀ ଶ୍ରୀ ଗୁରୁଦେବଜୀ ମହାରାଜଙ୍କର କୃପା ଓ ସାନ୍ନିଧ୍ୟ ଲାଭ କରି ଆଜିର ଭକ୍ତମାନେ ବହୁତ ଆନନ୍ଦିତ।
ସମ୍ଭବ ହେଇପାରିଛି ଆମ ଗୁରୁଦେବଙ୍କ କୃପାରୁ, ଆମ ସାର୍ଙ୍କ କୃପାରୁ। ଆଉ ଏଥର 25 ହନୁମାନ ଜୟନ୍ତୀ ପାଳନ କରାହେଉଛି। ଆଉ ହଜାର ହଜାର ରୁଦ୍ରାକ୍ଷରେ ଯେଉଁ ଆପଣ ଦେଖିପାରୁଛନ୍ତି ମୋ ପଛରେ ହନୁମାନଜୀଙ୍କ ମୂର୍ତ୍ତି ସ୍ଥାପନା କରାହେଇଛି। ଦୁନିଆ ମାନେ ସାରା ବିଦେଶରୁ ମଧ୍ୟ ଆଉ ଭାରତର ପ୍ରତି କୋଣରୁ ଲୋକମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ, ଆମ ଗୁରୁଦେବଙ୍କୁ ଦର୍ଶନ କରିବା ପାଇଁ, ହନୁମାନଜୀଙ୍କୁ ଦର୍ଶନ କରିବା ପାଇଁ ଆଉ ପବିତ୍ର ପ୍ରସାଦ ଖାଇବା ପାଇଁ। ସେମାନଙ୍କର ବହୁତ ଭଲ, ମାନେ ବହୁତ ଉଚ୍ଚ ଭାଗ୍ୟ ଓ ସମସ୍ତେ ଆନନ୍ଦର ସହିତ ଯେଉଁ ମାନେ ଆମ ଗୁରୁଦେବଙ୍କ କୃପାକୁ, ହନୁମାନଜୀ, ପ୍ରତ୍ୟକ୍ଷ ହନୁମାନଜୀଙ୍କ କୃପାକୁ ଅନୁଭବ କରିପାରୁଛନ୍ତି।